ନିଜେ କହିବାଟା ବଡ଼ କଥା ନୁହଁ, ନମ୍ବର ୱାନ୍। ଆଜି ବି ଲୋକ ଅନ୍ୟାନ୍ୟ ଜାଗାରୁ ତାଙ୍କର ଆର୍ଟିକଲ ପଠାଉଛନ୍ତି। ମୋର ବଡ଼ ଭାଇ ଅଛନ୍ତି, ଦୁଇଟି ବଡ଼ ଭାଇ, ସୁଜ୍ଞାନ ଭାଇ ଆଉ ରାଜେନ୍ଦ୍ର ଭାଇ, ସିଏ ବି କହିବେ ଯେ ଓଡିଶା ଟୁଡେ କଣ। ମୁଁ ଯଦି କହିବି, ଲୋକ କହିବେ ଯେ ଏଇଟା ନିଜର ନିଜେ ଆତ୍ମପ୍ରଚାର କରୁଛି। ମୁଁ କେବେ ପ୍ରଚାରରେ ବିଶ୍ୱାସ କରେନି, କାରଣ ଓଡିଶା ଟୁଡେ ମୁଁ ଯେତେବେଳେ ଆରମ୍ଭ କରିଥିଲି, ମୁଁ ଇଂରାଜୀରେ ବି ପ୍ରଗଳ୍ଭ ନୁହଁ। ମୁଁ ସବୁ ଭାଇମାନଙ୍କର ସାହାଯ୍ୟ ସହଯୋଗ ନେଇ ଆଜି ଓଡ଼ିଶା ଟୁଡେକୁ କରୁଛି। ମୁଁ ସାଧାରଣ ଗୋଟେ, ସମସ୍ତେ ଭାବିଛନ୍ତି ସମ୍ପାଦକ ଇଏ ବହୁତ କିଛି ଜାଣିଥିବ। ମୋର ଯେତିକି ମୁଁ ସେତିକି କହିବି। ମୁଁ ବଡ଼ ବଡ଼ କଥା କହିବି ଯେ ମୁଁ ବିରାଟ ବଡ଼ ମାନେ ଗୋଟେ ବିଜ୍ଞ ସମ୍ପାଦକ। ମୁଁ ମୋର କାର୍ଯ୍ୟକ୍ରମ କରୁଛି, କାଗଜ କେମିତି ଚାଲିବ, କାଗଜ ଲୋକ କେମିତି ପଢ଼ିବେ ଏବଂ ସିମ୍ପଲ ଇଂରାଜୀ, ସାଧାରଣ ଇଂରାଜୀ, କାରଣ ବହୁତ ଲେଖକ ଅଛନ୍ତି ଯୋଉ ଇଂରାଜୀ ଆମ ଓଡ଼ିଆ ଲୋକ ବୁଝିପାରିବେ। କାରଣ ଓଡ଼ିଶା ଯେହେତୁ ଓଡ଼ିଆ ଖବରକାଗଜର ଗନ୍ତାଘର, ଏଠି ଇଂରାଜୀ ଖବରକାଗଜ ବୁଝିବା ବି ବହୁତ ଲୋକ କଷ୍ଟକର ପାଠ। ଏହା ବାଦ ଓଡ଼ିଶାରେ ଘଟିଯାଉଥିବା ଘଟଣାଗୁଡ଼ିକୁ ଆମେ ଅଗ୍ରାଧିକାର ଦେଉ। ସାହିତ୍ୟ ସଂସ୍କୃତି ଉପରେ ଆଧାରିତ ଲେଖାକୁ ସମ୍ପାଦକୀୟ ପୃଷ୍ଠାରେ ସ୍ଥାନ କରିଆସିଛି। ଲେଖକଙ୍କ ମାନଙ୍କ ପ୍ରକାଶ ପୁସ୍ତକକୁ ଆମେ ବିସ୍ତୃତ ଭାବରେ ସମୀକ୍ଷା କରୁ। ହଁ, ଆଉ ଗୋଟିଏ କଥା ମୁଁ କହୁଛି, ଆମେ ଓଡିଶା ଟୁଡେ ପ୍ରଥମ ଖବରକାଗଜ ଯିଏକି ଲେଖକମାନଙ୍କର ପୁସ୍ତକକୁ ରିଭ୍ୟୁ କରୁଛି। ଅବଶ୍ୟ ଏବେ ଆହୁରି ଆମକୁ ଦେଖିକି କିଛି କାଗଜ କଲେଣି, ତାଙ୍କର ପ୍ରସାରଣ ଅଧିକ, ଲୋକ ତାଙ୍କୁ ମନେ ରଖୁଛନ୍ତି, ଆମକୁ ମନେ ରଖିପାରୁନାହାନ୍ତି। କିନ୍ତୁ ଏଇ ଧାରାଟା ପ୍ରଥମେ ଆମେ ଓଡ଼ିଶାରେ ଆରମ୍ଭ କରିଛୁ, ଓଡ଼ିଶାର ଇଂରାଜୀ ଖବର କାଗଜ ହିସାବରେ। ମୁଁ କହୁନି ଅନ୍ୟାନ୍ୟ ଖବରକାଗଜ ଇଂରାଜୀ ରିଭ୍ୟୁ କରୁନାହାନ୍ତି ବୋଲି। ସେମାନେ କରୁଛନ୍ତି, କିନ୍ତୁ ଓଡ଼ିଶାର ଯୋଉ ଲେଖକମାନଙ୍କୁ ଆଜି ଏଇ ଯୋଉ ଲେଖକମାନଙ୍କ ପାଇଁ ମୋର ଖବରକାଗଜଟି ବିଶ୍ୱ ଦରବାରରେ ବର୍ତ୍ତମାନ ପ୍ରଚାର ପ୍ରସାରିତ ହେଉଛି। ତାହେଲେ ଆମେ କି? ଆମେ ତ ସାଧାରଣ। ସେଇଥିପାଇଁ ମୋ ବଡ଼ ଭାଇକି ମୁଁ ସବୁବେଳେ ଇଏ କରେ, ଆମର ରାଜେନ୍ଦ୍ର ଭାଇ, ସିଏ ସୁଚାରୁ ରୂପେ ସେଇଟାକୁ କାର୍ଯ୍ୟ କରିକିରି ସେ ଜିନିଷଟି କରୁଛନ୍ତି। ଟେଲିଭିଜନ ଦେଇପାରିବନି, ରେଡିଓ ବି ଦେଇପାରିବ, ଏକଥା ବି ଆମେ କହୁ। ଏହା ବୋଲି ଆମେ କାହାର ବିରୋଧ କରୁନୁ ଯେ ନାଇଁ ଏଟା ଇଏ ହବନି। ସୋସିଆଲ ମିଡିଆ ସମାଜ ଉପରେ ନଜର ରଖିଛି ସତ, କିନ୍ତୁ ସେଥିରେ ପ୍ରସାରିତ ସମ୍ବାଦ ଦର୍ଶକଙ୍କର ବିଶ୍ୱାସଭାଜନ ଏଯାଏଁ ହୋଇପାରୁନି। ବହୁ ଘାତ ପ୍ରତିଘାତ ସହ୍ୟ କରି ଓଡିଶା ଟୁଡେ ପ୍ରତିଦିନ ପ୍ରକାଶ ପାଉଛି ସତ, କିନ୍ତୁ ସରକାରଙ୍କ ଠାରୁ କିଛି ଆଶା ବି କରେ କି ଆଶା ବି କରିବନି। ଏଠି ମୋର ଆଉ ଜଣେ ଭାଇ ବସିଛନ୍ତି, ସେ ବି ଜାଣିଛନ୍ତି ଓଡିଶା ଟୁଡେ ଇଂରାଜୀ ଖବରକାଗଜ, କିନ୍ତୁ ଆପଣଙ୍କର ଯୋଉ ଓଡ଼ିଶା ସରକାରଙ୍କ ନୀତିରେ ଆମେ ନା ପୁଲିଙ୍ଗରେ ଯାଉଛୁ ନା ସ୍ତ୍ରୀଲିଙ୍ଗରେ ଯାଉଛୁ, ନା ଇଂରାଜୀରେ ଯାଉଛୁ ନା ଓଡ଼ିଆରେ ଯାଉଛୁ। ଆମକୁ ବିଜ୍ଞାପନ ଦୃଷ୍ଟିରୁ ସେମାନେ ଓଡ଼ିଆରେ ପୁରଉଛନ୍ତି।
ତତ୍ପର ଅଛନ୍ତି ମୋର ବନ୍ଧୁ ଡକ୍ଟର ପ୍ରାକ୍ତନ ଭାଇସ୍ ଚାନ୍ସେଲର ଏବଂ ସମଗ୍ର ଓଡ଼ିଶାରେ କାହିଁକି ଓଡ଼ିଶା ବାହାରେ ଜଣେ ବିଶିଷ୍ଟ ଶିକ୍ଷାବିତ ଭାବରେ ଅପୂର୍ବ ସୁନାମ ଅର୍ଜନ କରି ତମେ ଆଜି ବହୁତ ଖାଲି କହିନ, ଲେଖିକି ପ୍ରକାଶ ତ କରୁନି, ଲେଖାରେ ମଧ୍ୟ ପ୍ରତିଶ୍ରୁତି ହେବାକୁ ନାହିଁ। ତା ସହିତ ଅଛନ୍ତି ବନ୍ଧୁ କୁମର ଦାସ, ତା ସହିତ ରହିଲେ ଆମର ଅବିନାଶ ମିଶ୍ର। ଅବିନାଶ ମିଶ୍ରଙ୍କର ଗୋଟେ କାଗଜ ଓଡିଶା ଟୁଡେ 18 ବର୍ଷ ବି ବାହାର କରନି। ଆମ ଭାବିଲେ କହିବା ଉଚିତ, 18 ବର୍ଷ କଣ, 18 ଦିନ ବି ବାହାରି ପାରୁନି। ତା ଭିତରେ କାଗଜ ଯୋଉ ସୁପ୍ରିମ ସ୍ପାନରେ କ୍ଷମତା ଦେଖ, ଆଜି ମୁଁ ଓଡ଼ିଆ କାଗଜ ଦେଖିଛି, ତା ଭିତରେ ଇଂଲିଶ କାଗଜ ମହାନ। ମୁଁ ଏଇଠି ବସିକି ଦେଖୁଛି, ଏ କାଗଜ ମୁଁ ପଢ଼ିପାରୁନି। ତେଣୁ ସେ ଭିତରେ ବିଜ୍ଞାପନଠୁ ଆରମ୍ଭ କରି କ'ଣ ବିଜ୍ଞାପନରେ କାଗଜ ଚାଲେ, ଇଂଲିଶ କାଗଜକୁ ବେଶୀ ମିଳିବା କଥା, ଆମ ଓଡ଼ିଆ ତ କହୁନି, ଇଂଲିଶ ମିଳିବା କଥା। ତେଣୁ ଆକୁ ଦେଖିଲା ପରେ ମୋର ମନେ ହୁଏ ବ୍ୟାଟ୍ଠୁ ଆରମ୍ଭ କରି ଏ ଯେଉଁ ଦୀପିକାର ଫିଲ୍ମର ଚିତ୍ରଠୁ ଆରମ୍ଭ କରି ସୁନ୍ଦର ସାମ୍ବାଦିକ
ସବୁ ଶିଖିଲେ ଶିଖିବା ମୁଖାଟା କୋଉଠି ବାହାରିଛି। ସାମ୍ବାଦିକ ବନ୍ଧୁମାନେ ଏଇଟାକୁ ଆଣନ୍ତୁ।
ସବୁକୁ ଟପ୍ ଦେଖାଯାଉଛନ୍ତି ବାବା ମାନିବାକୁ। ହଁ।
ଖାଲି ତାତ୍ପର୍ଯ୍ୟପୂର୍ଣ୍ଣ ହେଲେ ଯଥେଷ୍ଟ ନୁହେଁ, ଖାଲି ପ୍ରାସଙ୍ଗିକ ହେଲେ ଯଥେଷ୍ଟ ନୁହେଁ, ଦୁଇଟା ଯାକ ଦରକାର। ପ୍ରାସଙ୍ଗିକ ହେବା ଦରକାର, ତାତ୍ପର୍ଯ୍ୟ ରହିବା ଦରକାର। ଖାଲି ଇମ୍ପୋର୍ଟାନ୍ସ ଆଣ୍ଡ ରେଲେଭାନ୍ସ ଦୁଇଟା ଯାକ ଦରକାର। ଯେକୌଣସି କଥାରେ କଥାର ଇମ୍ପୋର୍ଟାନ୍ସ ଥିବା ଦରକାର, କଥାର ପ୍ରାସଙ୍ଗିକତା ଥିବା ଦରକାର। କିନ୍ତୁ ଆମେ କ'ଣ କରିଛୁ ଆଜି ପର୍ଯ୍ୟନ୍ତ? ଯୁକ୍ତିରେ, ଯୌକ୍ତିକତାରେ, ଯୁକ୍ତିଯୁକ୍ତତାରେ, ତାତ୍ପର୍ଯ୍ୟପୂର୍ଣ୍ଣତାରେ ଆମେ ପ୍ରଥମ ହେଇଛୁ, ଅନେକ କଥାରେ ଆମେ ଆଗେଇଛୁ, କିନ୍ତୁ ପ୍ରାସଙ୍ଗିକତାକୁ ହରେଇଛୁ। ପ୍ରାସଙ୍ଗିକତାକୁ ଆମେ ଆଦୌ ଗୁରୁତ୍ୱ ଦେଇନାହୁଁ। ପ୍ରାସଙ୍ଗିକ କୌଣସି କଥା, ଆମ ବୁଦ୍ଧି, ଜ୍ଞାନ ସବୁ ପ୍ରାସଙ୍ଗିକତା ହରେଇଛି। ଜ୍ଞାନ ସବୁବେଳେ ବାସି ହେଇଛି। ଜ୍ଞାନ, ମଣିଷ ସବୁଠୁ ଶ୍ରେଷ୍ଠ ଜ୍ଞାନୀ ଆମେ କହୁଛୁ, ନିଜେ ନିଜକୁ କହିଛୁ ଜ୍ଞାନୀ, ମହାଜ୍ଞାନୀ। କିନ୍ତୁ ଜ୍ଞାନୀ ଲୋକ ଗୁଡ଼ିକ, ଯାହାକୁ ଆମେ ଜ୍ଞାନୀ କହୁଛୁ, ସେ ପ୍ରକୃତ ଜ୍ଞାନୀ କି?
ହଁ ଭାଇ।
ଜ୍ଞାନୀ ନୁହେଁ। ଏଥିପାଇଁ ପ୍ରାସଙ୍ଗିକତା ନାହିଁ।
ନମସ୍କାର। ହଁ।
ମଙ୍ଗଳ ଗ୍ରହରେ ଯାଇକି
କୋଉଠି ଅଛି କହୁଛ?
ଜୀବନ ଖୋଜୁଛୁ, ଜୀବନରେ ମଙ୍ଗଳ ଖୋଜିଲୁ ନା। ଜୀବନରେ ମଙ୍ଗଳ ଖୋଜିବା ଆଗ ଦରକାର, କିନ୍ତୁ ଜୀବନରେ ମଙ୍ଗଳ ନ ଖୋଜି ଆମେ ମଙ୍ଗଳ ଗ୍ରହରେ ଯାଇ ଜୀବନ ଖୋଜୁଛୁ।
ପୁରା ଫ୍ରଣ୍ଟ ପୁରା ଫ୍ରଣ୍ଟ ଷ୍ଟେଡ଼ିୟମ୍ ପଡ଼ିବ।
ହେଉଛି ଆମ ବୈଜ୍ଞାନିକ ପଦ୍ଧତି, ବୈଜ୍ଞାନିକ ପ୍ରକ୍ରିୟା।
ପୁରା ଫ୍ରଣ୍ଟ ଷ୍ଟାଡ଼ିୟମ୍।
ସେଥିପାଇଁ ଆମ ଜ୍ଞାନ, ବୁଦ୍ଧି ସବୁ ନିଜର ପୁରସ୍କାର, ନିଜର ମାନପତ୍ର, ନିଜର ତାତ୍ପର୍ଯ୍ୟ ବଢ଼େଇଛି, କିନ୍ତୁ ପ୍ରାସଙ୍ଗିକତା ବଢ଼େଇଛି କି ନାହିଁ ସନ୍ଦେହ।
ହଁ, ଫ୍ରଣ୍ଟରେ ବସିକି
ସାହିତ୍ୟ
ସବୁବେଳେ
ଉଦାହରଣ ସ୍ୱରୂପ, ସାହିତ୍ୟରେ ମାନପତ୍ର, ପୁରସ୍କାର ସବୁ ବଢ଼ିଛି, ଯାହାଫଳରେ କି ଦେଖିବା ପାଇଁ ମିଳୁଛି ପୁରସ୍କାର ପାଇଁ ସାହିତ୍ୟ, ସାହିତ୍ୟ ପାଇଁ ପୁରସ୍କାର ହେଲା ନାହିଁ। ସାହିତ୍ୟ ଲେଖିବ, ତାପରେ ପୁରସ୍କାର ମିଳିବ, ଠିକ ଅଛି। ଆଗେ ସାହିତ୍ୟ, ପଛେ ପୁରସ୍କାର। କିନ୍ତୁ ଆମେ ଏବେ କ'ଣ ହେଇଛି, ଗତ 20 ବର୍ଷ, 30 ବର୍ଷ ହେଲାଣି, ଆଗେ ପୁରସ୍କାର, ପୁରସ୍କାରକୁ ଆଖିରେ ରଖିକି, ମାନପତ୍ରକୁ ଆଖିରେ ରଖିକି ମୁଁ ସାହିତ୍ୟ ଲେଖିଲି। ମନୋଜ ଦାସ ଶ୍ରେଷ୍ଠ ସାହିତ୍ୟିକ, ସେ 20 ବର୍ଷ ଲେଖିଲା ପର୍ଯ୍ୟନ୍ତ, ଲେଖିଲେ ସେ ନିଜେ ମାନୁଛନ୍ତି, ସେ ଜାଣିପାରିଲେନି ମୁଁ ସାହିତ୍ୟ ଲେଖୁଛି ବୋଲି। 20 ବର୍ଷ ପର୍ଯ୍ୟନ୍ତ ସେ ଜାଣିନାହାନ୍ତି। ତାପରେ ଯେତେବେଳେ ଲୋକ ଚିହ୍ନିଲେ, ପୁରସ୍କାର ଦେଲେ, ମାନପତ୍ର ଦେଲେ, ତାପରେ ଜାଣିଲେ ଏଇଟା ସାହିତ୍ୟ। ନିରବଚ୍ଛିନ୍ନ ଭାବରେ ସେ ସାହିତ୍ୟ ସାଧନା କରୁଥିଲେ, କାରଣ creativity is always silent. Creation is always silent. Destruction is always noisy. Destruction, ଧ୍ୱଂସ ସବୁବେଳେ ଆବାଜ କରିବ, କିନ୍ତୁ ସୃଷ୍ଟି ସବୁବେଳେ ନୀରବ। ମା ସବୁବେଳେ ନୀରବ, କିନ୍ତୁ ବାପା ସବୁବେଳେ ଆବାଜ କରୁଥିବ। ଘରେ ବାପା ସବୁବେଳେ ଆବାଜ କରୁଥିବ, ପଇସା ପଇସା, ବାଡେଇବ, ଚିଲେଇବ, ବଡ଼ ପାଟି କରିବ, ତାକୁ ଗାଳି ଦବ, ତା ଉପରେ ପାଟି କରିବ, ବିଭିନ୍ନ କଥା ବାପା ଆବାଜ କରେ। କିନ୍ତୁ ମା ତ କେବେ ଆବାଜ କରେନି। ମା ସବୁବେଳେ ନୀରବ। ସୃଷ୍ଟି ବରଗଛ ନୀରବରେ ବଡ଼ ହେଇଥାଏ, ମହାଦ୍ରୁମ ହେଇଥାଏ, ଛୋଟିଆ ମଞ୍ଜିରୁ ମହାଦ୍ରୁମ ହେଇଥାଏ। So creation is always silent. Manoj ଦାସଙ୍କ କଥା ସେଇଥିପାଇଁ କହିଲି। ଏ କଥା କହିବା ତାତ୍ପର୍ଯ୍ୟ ହେଉଛି, ଆମେ ଜ୍ଞାନ କଥା ମୁଁ କହୁଛି, ଜ୍ଞାନରେ ଆମେ ଆଗୁଆ ବୋଲି ଆମେ କହୁଛୁ, କିନ୍ତୁ ଜ୍ଞାନର କିଛି ଅର୍ଥ ନାହିଁ ଯଦି ବିବେକ ନାହିଁ। ବିବେକ ବିହୀନ ଜ୍ଞାନର କିଛି ମୂଲ୍ୟ ନାହିଁ। ପ୍ରାସଙ୍ଗିକତା ବିହୀନ ଜ୍ଞାନର କିଛି ମୂଲ୍ୟ ନାହିଁ। ଆଉ ଜ୍ଞାନ ସବୁବେଳେ ବାସି। ବହିରେ ଲେଖା ସରିଛି, ବହିରେ ଲେଖା ସରିଛି ଗ୍ରାଭିଟେସନ ଲ, ବିଭିନ୍ନ ପତ୍ର ପତ୍ରିକା, ବିଭିନ୍ନ ଖବରକାଗଜ, ବିଭିନ୍ନ ଗୀତା, ଉପନିଷଦ ସବୁଥିରେ ଲେଖା ସରିଛି। ଆମେ ତାକୁ ପଢିକି ବ୍ୟାଖ୍ୟା କରିକି ନିଜକୁ ନିଜେ ପଣ୍ଡିତ କହୁଛୁ। ପ୍ରକୃତରେ ପଣ୍ଡିତ କି? ପଣ୍ଡିତ ଜ୍ଞାନୀ କି? ପଣ୍ଡିତ ଜ୍ଞାନୀ ନୁହେଁ। ଆମେ ତାକୁ ପଣ୍ଡିତ, ଦାସୀ ପଣ୍ଡିତ ବୋଲି କହୁଛୁ। କି ଜ୍ଞାନୀ, କି ଅନର୍ଗଳ ଶ୍ଲୋକ ଗୁଡା କହୁଛନ୍ତି। ଏ ଶ୍ଲୋକ କଣ ସେ ଲେଖିଛି? ସେ ଶ୍ଲୋକ ଗୁଡା ପଢିଛି, ଘୋଷିଛି। ସେଟା ହଉଛି ସ୍ମରଣ ଶକ୍ତି। ସ୍ମରଣ ଶକ୍ତି, ସୃଜନୀ ଶକ୍ତି ଅଲଗା। ସୃଜନୀ ଶକ୍ତି ଅସୀମିତ, ସ୍ମରଣ ଶକ୍ତି ଏଇ ଛାତ ଭିତରେ, ଏଇ ଛାତ ତଳେ ହଉଛି ସ୍ମରଣ ଶକ୍ତି। ସେମାନେ ପଣ୍ଡିତ ହଉଛନ୍ତି, ସେମାନେ ଇଞ୍ଜିନିୟର ହଉଛନ୍ତି, ସେମାନେ ଡାକ୍ତର ହଉଛନ୍ତି, ସେମାନେ IAS officer ହଉଛନ୍ତି ଛାତ ତଳେ। ଏଇ ଛାତ ଭିତରେ କମ୍ପିଟିସନ ହେଲେ 1, 2, 3, first, second, third, gold medal ସବୁ କିଛି ପାଉଛନ୍ତି ଛାତ ତଳେ, ଗୋଟେ ଘର ଭିତରେ, ସୀମିତ ପରିଧି ଭିତରେ, ସୀମିତ ପରିବେଶ ଭିତରେ। ଆମେ ତାକୁ ପୁରା ପୂଜା କରୁଛୁ। ଇଞ୍ଜିନିୟର ହେଇଗଲା, ଚିଫ ଇଞ୍ଜିନିୟର ହେଇଗଲା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଇଗଲା, ଡାକ୍ତର ହେଇଗଲା, ଚିଫ ମେଡିକାଲ ଅଫିସର ହେଇଗଲା, IAS ହେଇଗଲା, ଚିଫ ସେକ୍ରେଟାରୀ ହେଇଗଲା, ତାକୁ ଆମେ ମହାନ ବ୍ୟକ୍ତି। କିରେ ବାବା, ସେଗୁଡ଼ା ସବୁ ବଡ଼ ବଡ଼ ଚାକିରି, ସେଟା ବଡ଼ ବଡ଼ ପଦ ପଦବୀ ତାର ପରିଚୟ ନୁହେଁ ଯେତେବେଳେ କିଛି ମୌଳିକତା ନଥାଏ। ସେ ସ୍ମରଣ ଶକ୍ତିର କମାଲ, ସ୍ମରଣ ଶକ୍ତି ହେଲା କମାଲ। ସ୍ମରଣ ଶକ୍ତି ଯେତେ ଅଧିକା ସ୍ମରଣ ଶକ୍ତି ସେତେ ମେଟ୍ରିକରେ ପାସ୍ କରିବ, ଯେତେ ବାନ୍ତି କରିବ ସେତେ ନମ୍ବର ରଖିବ। ବେଶୀ ବାନ୍ତି ବେଶୀ ନମ୍ବର, କମ ବାନ୍ତି କମ ନମ୍ବର, ମୋଟେ ବାନ୍ତି କଲା ନାହିଁ ଫେଲ ହେଇଗଲା। ସ୍ମରଣ ଶକ୍ତି କିଛି ଗୋଟେ ବିରାଟ କଥା ନୁହେଁ, ତାକୁ ଆମେ ଏତେ ଗୁରୁତ୍ୱ ଦଉଛୁ, ତାକୁ ଆମେ କହୁଛୁ ଜ୍ଞାନ। ସେଟା ପ୍ରକୃତରେ ଜ୍ଞାନ ନୁହଁ, ସେଟା ଘୋଷା। ଘୋଷି ଘୋଷି ଯେତିକି ବାଟ ପିଲାଟି କପି କରି କରି ସେତିକି ବାଟ। ପିଲାଗୁଡ଼ା କପି କରନ୍ତି, ବାପ 10 ଟିକେଟ କରିଦିଅ, କଲେଜରୁ ବାହାର କରିଦିଅ, କପି କର କପି କର, ଏଇଟା ବାଧ୍ୟ ପିଲାଟା, ଏଇଟା ବଦମାସ ପିଲାଟା, କପି କରୁଛି। ଆଉ ଯୋଉ ବାକି ପିଲା ରହିଲେ କଣ କପି କଲେ? ଘୋଷିଲା। ଆପଣ ତାକୁ କହିଲେ ପୁଣ୍ୟ। ବାବା, ପାପ ଯୋଉଠି ପୁଣ୍ୟ ସେଇଠି, ମଣିଷ ତିଆରି ପାପ ମଣିଷ ତିଆରି ପୁଣ୍ୟ ସେଇଠି ଗୋଟେ ଜାଗାରେ, ତାଙ୍କ ଭବିଷ୍ୟତ ଗୋଟାଏ, ବିଶେଷ ବାଟ ନୁହଁ। ଏଇ ଘର ଭିତରେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହେବେ। କେବେ ଲତା ମଙ୍ଗେଶକର ଗୀତ କମ୍ପିଟିସନରେ ଫାର୍ଷ୍ଟ ପ୍ରାଇଜ ଦେଇନଥିଲା, କେବେ ସଚିନ କୌଣସି ଖେଳରେ ପ୍ରାଇଜ ଦେଇନଥିଲା। ଆଗେ ଖେଳ ପଛେ ପୁରସ୍କାର, ଆଗେ ନିଦ ପଛେ ଖଟ। କିନ୍ତୁ ଆମେ କହୁଛୁ ଖଟ ଆଗ ନା, ଆମେ କହୁଛୁ ଖଟ ଆଗ, ନିଦରୁ ଖଟ ହୁଏ, ଖଟରୁ ନିଦ ହୁଏ। ଭଲ ଖଟ, ଭଲ ବିଛଣା, ଏବଂ ଗଦି, ବହୁତ ମୋଟା ମୋଟା ଗଦିରେ ମୋଟା ମୋଟା ନିଦ ହଉଛି କି? ବିଛଣାରୁ ନିଦ ହୁଏ ନା ନିଦରୁ ବିଛଣା ହୁଏ? କିନ୍ତୁ ଆମେ ଏପର୍ଯ୍ୟନ୍ତ ନିଦ ଆଗ, ବିଛଣା ଆଗ, ଦେଖିବା ପାଇଁ ବିଛଣା ଆଗ, ଖଟ ଆଗ, ଖଟ ଉପରେ ବିଛଣା, ଏକଦମ ଭଲ ବିଛଣା, ଭଲ ବିଛଣାରେ ଭଲ ନିଦ ହବ ବୋଲି ଭାବି ଦଉଛୁ। କିନ୍ତୁ ଆଖି ଖୋଲିକି ଦେଖୁନାହୁଁ। ଜ୍ଞାନୀ ଆମେ, ଜ୍ଞାନୀ ଆମେ, ମହାଜ୍ଞାନୀ, କିନ୍ତୁ ମହାଜ୍ଞାନୀ ଆଖି ଖୋଲିଲା ନାହିଁ ଯେ ଏସବୁ ଅର୍ଦ୍ଧ ସତ୍ୟ। ଅର୍ଦ୍ଧ ସତ୍ୟକୁ ନେଇ ଆଦର୍ଶକୁ ନେଇ ଆଦର୍ଶର ପ୍ରଚାର କଲା, କିନ୍ତୁ ବାସ୍ତବତା ଆଉ ଗୋଟେ ଜାଗାରେ। ବିବେକାନନ୍ଦ ଏହା କହିଲେ ଆଦର୍ଶ, ମହାତ୍ମା ଗାନ୍ଧୀ ଏହା କହିଲେ ଆଦର୍ଶ, ଟାଗୋର ଏହା କହିଲେ, ଅରବିନ୍ଦ ଏହା କହିଲେ, ନେଲସନ ମଣ୍ଡେଲା ଏହା କହିଲେ। ବଡ଼ ବଡ଼ ଲୋକଙ୍କ ବାକ୍ୟକୁ ଉଦ୍ଧୃତ କରି ଆମେ ଆଦେଶ ଉପଦେଶ ଆଦର୍ଶ କଥା ପ୍ରଚାର କଲୁ, କିନ୍ତୁ ନିଜେ ବାସ୍ତବତା କଣ ବୁଝିଲୁ ନାହୁଁ, ଆଖି ଖୋଲିକି କିଛି ଦେଖିଲୁ ନାହୁଁ, କୋଉଟା ଆଗ କୋଉଟା ପଛ, ଆଗେ କ୍ୱାଲିଟି ନା ଆଗେ କ୍ୱାଣ୍ଟିଟି। ଆମେ ବୁଝିଲୁ କ୍ୱାଣ୍ଟିଟିରୁ ଆଗେ ବିଲ୍ଡିଂ କରିବା, ପଛରେ ସ୍କୁଲ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପଛରେ ହବ ନା, ଆଗେ ବିଲ୍ଡିଂ କରିପକା, ଆଗେ ସୁଇମିଂ ପୁଲ, ଆଗେ କ୍ୟାଫେଟେରିଆ, ସବୁ ଆଗେ କରିବା, ପାଠପଢା ଅଟୋମେଟିକାଲି ହେଇଯିବ। ଡିମାଣ୍ଡ ଅଛି ବୋଲି ସପ୍ଲାଇ ଅଛି। ମମି ଡାଡି ଭାବୁଛନ୍ତି ଭଲ ସ୍କୁଲରେ ଭଲ ପଢାଯାଏ, ବଡ ସ୍କୁଲରେ ବଡ ପଢାଯାଏ, ବଡ ଲୋକ ଯିଏ ଧନୀ ଲୋକ ସିଏ, ବଡ ଲୋକ ଧନୀ ଲୋକ ଏକା କି? ବଡ ଲୋକ ଧନୀ ଲୋକ ଭଲ ଲୋକ, ଆମେ ସବୁ ଭାବୁଛୁ ଏକା, ଏକା କି? ଧନୀ ଲୋକ ଯିଏ ବଡ ଲୋକ, ବଡ ଲୋକ ଯିଏ ଭଲ ଲୋକ, ନୋ, ଭଲ ଲୋକ ଆଉ ଗୋଟେ, ଭଲ ଲୋକ ବଡ ଲୋକ ସବୁ ଅଲଗା ଅଲଗା। ଜ୍ଞାନୀ ଲୋକ, ଧାର୍ମିକ ଲୋକ, ଅଧାର୍ମିକ ଲୋକ ଆଉ ଭଲ ମଣିଷ ଆଉ ଜଣେ। ଭଲ ମଣିଷ ସେଇ ଧାର୍ମିକ ଲୋକ ନ ହେଇପାରେ, ଧନୀ ଲୋକ, ଧନୀ ଲୋକ ସରି ଧାର୍ମିକ ଲୋକ ଦୟାଳୁ ହେଇପାରେ। ଦୟାଳୁ ହେଇଛି ଏଇଥିପାଇଁ ପୁଣ୍ୟ ଅଛି ବୋଲି। ମନ୍ଦିର ଆଗରେ ପଇସା ବାଣ୍ଟୁଛି ଗରିବମାନଙ୍କୁ 10 ଟଙ୍କା 20 ଟଙ୍କା, କାହିଁକି ବାଣ୍ଟୁଛି? ପୁଣ୍ୟ ଅଛି ବୋଲି। ପୁଣ୍ୟ ଯଦି ନଥାନ୍ତା ସେ ଭାବୁଛି ପୁଣ୍ୟ ଅଛି। ମନ୍ଦିର ଭିତରକୁ ପହଞ୍ଚିକି, ମନ୍ଦିର ଭିତରକୁ ଯାଇକି ପୁଣି ଭଗବାନଙ୍କୁ 2 କୋଟି 2 ଲକ୍ଷ ମାଗୁଛି। ଭିକାରୀ, ସାନ ଭିକାରୀ ବାହାରେ, ବଡ ଭିକାରୀ ଭିତରେ। ତେଣୁକରି କୋଉଟା ଆଗ କୋଉଟା ପଛ ଆମେ ଏପର୍ଯ୍ୟନ୍ତ ବୁଝିଲୁ ନା, କିନ୍ତୁ ନିଜକୁ ନିଜେ ଜ୍ଞାନୀ କହିଦେଲୁ। କ୍ୱାଲିଟି ଆଗ ନା କ୍ୱାଣ୍ଟିଟି ଆଗ? କ୍ୱାଲିଟିରୁ କ୍ୱାଣ୍ଟିଟି ହୁଏ ନା କ୍ୱାଣ୍ଟିଟିରୁ କ୍ୱାଲିଟି ହୁଏ? ଆଗେ ଗୁଣବତ୍ତା, ଯେକୌଣସି କଥାରେ, ପାଠ ପଢ଼ାରେ, ସ୍ୱାସ୍ଥ୍ୟରେ, ଶିକ୍ଷାରେ, ଗଣମାଧ୍ୟମରେ ଆଗେ କ୍ୱାଲିଟି, ଆଗେ କ୍ୱାଲିଟି ମେଣ୍ଟେନ କରିବ, ତାପରେ କ୍ୱାଣ୍ଟିଟି ମାନେ କେତେ ପ୍ରସାରିତ ହବ, କେତେ ଗ୍ରାହକ ହେବେ, କେତେ ଆପଣଙ୍କର ଅଡିଏନ୍ସ ହେବେ, ସେଟା ଜଣାପଡ଼ିବ। କ୍ୱାଲିଟି ଆଗ, କ୍ୱାଣ୍ଟିଟି ତାକୁ ଫଲୋ କରେ। କ୍ୱାଣ୍ଟିଟି ଫଲୋ କରେ କ୍ୱାଲିଟିକୁ। ଆଗେ quality, quality independent, quantity dependent. Mother independent, father dependent. କିନ୍ତୁ ଆମେ କହୁଛୁ ଫାଦର ଆଗ, ବାପା ଆଗ, ମା ପଛ। ଆମେ ବୁଝୁଛୁ ଆରେ ପରିପୂରକ କହିକି ରହିଗଲୁ ଚୁପଚାପ। ବାପା ମା ପରିପୂରକ କହିଦେଲୁ, କହିଦେଲା ବେଳକୁ ସେଥିରେ ସ୍ୱାର୍ଥ ରହିଲା। ବାପା ମା ପରିପୂରକ, ସର୍ବେ ଭବନ୍ତୁ ସୁଖିନ, ସ୍ୱାର୍ଥ ରହିଲା। ସର୍ବେ ଭବନ୍ତୁ ସୁଖିନ କିଏ କହିଲା? ଶିକ୍ଷିତ ଲୋକ ଆମେ କହିଲୁ ନା। ଆଉ ସେ ଅଶିକ୍ଷିତ ଲୋକ ପାଠ ପଢିନଥିଲା, ଭୁଲ ହେଇଥିଲା ବୋଲି ସେ କହିଲା ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ସେ ସ୍ୱାର୍ଥକୁ ଛାଡ଼ିକି ଗୋଟେ ବିଶ୍ୱ ଚେତନା ଜାଗ୍ରତ କଲା। ପାଠ ପଢିନଥିଲା, ପାଠ ଗୋଟେ କଲେଜ ସ୍କୁଲ ଦେଖିନଥିଲା, ସେ କହିଲା ବିଶ୍ୱ ଚେତନା ତାର ଜାଗ୍ରତ ହେଲା, ସେ କହିଲା ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ଶିକ୍ଷିତ ଲୋକ ଆଗ ସ୍ୱାର୍ଥକୁ ରଖିକି ସର୍ବେ ଭବନ୍ତୁ ସୁଖିନ।
ସ୍ୱାର୍ଥକୁ ରଖିକି ପୁରୁଷମାନେ କହିଲେ ବାପା ମା ପରିପୂରକ। ଆଗେ ସ୍ୱାର୍ଥ ହେଲା, ବାପା ମା କିଏ ବାଇବଲ ଲେଖିଛି, କିଏ କୋରାନ ଲେଖିଛି, କିଏ ଗୀତା ଲେଖିଛି? ପୁରୁଷ ଲେଖିଛି। ପୁରୁଷ ନିଜର ପ୍ରାଧାନ୍ୟ ରଖି, ନିଜର ଅହଙ୍କାର, ନିଜର ସ୍ୱାର୍ଥକୁ ରଖିକି କହିଲା ବାପା ମା।
ବନ୍ଧୁମାନେ ଏବଂ ଅନ୍ୟାନ୍ୟ ଅତିଥିମାନେ, ଯେଉଁ ବରିଷ୍ଠ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ମୋର ଦୀର୍ଘ ପ୍ରାୟ 30 ବର୍ଷ ସମ୍ପର୍କ, ଯେତେବେଳେ ପ୍ରଥମ ଥର ବାଇ ଇଲେକ୍ସନ 1992 ମସିହାରେ ଜିତିକି ଆସିଥିଲି ମାଲକାନଗିରିରୁ, ସେବେଠୁ ଆଜି ପର୍ଯ୍ୟନ୍ତ ବହୁ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସମ୍ପର୍କ ଥିଲା, ଏବେ ବି ଅଛି। କିଛି ଅତ୍ୟନ୍ତ ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସମ୍ପର୍କ ଥିଲା, ସେମାନେ ଅଳ୍ପ ଦିନ ହେଲା ଚାଲିଗଲେଣି, ତିନି ଜଣ ସାମ୍ବାଦିକ ବନ୍ଧୁ, ସେମାନଙ୍କ ପାଇଁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ଯେଉଁମାନେ ଅତି ଅନ୍ତରଙ୍ଗ ଥିଲେ। ତ ବିଶେଷ କରି ମୋ ପୂର୍ବରେ ସୁବକ୍ତାମାନେ ଅତି ସୁନ୍ଦର ଭାବରେ ଏ ବିଷୟରେ ଉପସ୍ଥାପିତ କରିଛନ୍ତି, ଅତି ଭଲ ଭାବରେ, ପୁଙ୍ଖାନୁପୁଙ୍ଖି ଭାବରେ। ତ ମୋର କହିବାର କଥା ବଡ଼ ସଂକ୍ଷେପରେ ଦିପଦ କହି ସାରିଦେବି ଯେ ମୁଦ୍ରିତ ଗଣମାଧ୍ୟମ ଅତ୍ୟନ୍ତ ଜରୁରୀ ସମାଜ ପାଇଁ, ସମାଜ ଗଠନ ପାଇଁ, ସମାଜର ଉନ୍ନତି ପାଇଁ ଅତ୍ୟନ୍ତ ଜରୁରୀ ଅଟେ। କାରଣ ମୁଦ୍ରିତ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶିତ ହୁଏ, ତାହା ପରମାନେଣ୍ଟ ଭାବରେ ରହିଯାଏ, ଯେଉଁଟାକି ତାର ଅଥେଣ୍ଟିସିଟି ମଧ୍ୟ ଥାଏ। କିନ୍ତୁ ସାମାଜିକ ଗଣମାଧ୍ୟମରେ ଯେଉଁଟା ବାହାରେ, ଅନେକ ସମୟରେ ଫେକ୍ ନ୍ୟୁଜ୍ ମଧ୍ୟ ଆମ ନଜରକୁ ଆସେ, ଯେଉଁଟା ସାମାଜିକ ଗଣମାଧ୍ୟମରେ। କିନ୍ତୁ ପ୍ରିଣ୍ଟ ମିଡିଆ ଯେଉଁଟା ଲେଖନ୍ତି, ସେଟା ଅନେକ ବହୁ ଧନ୍ୟବାଦ। ଯାହା ହଉ, ମୁଁ ଖାଲି ଏତିକି କହିବି, ଯାହାଙ୍କ ପାଖରେ ନ୍ୟାୟ ଅଛି, ନିଷ୍ଠା ଅଛି, ଆଦର୍ଶ ଅଛି, ତ୍ୟାଗ ଅଛି, ସେ କୌଣସି କିଛିର ଭୟରେ ଭୟଭୀତ ହୁଅନ୍ତି ନାହିଁ। ସେ ନିର୍ଭୀକ ଖବର ପରିବେଷଣ କରନ୍ତି, ସେ କାହାକୁ ଖାତିର ବି କରନ୍ତି ନାହିଁ। ଯୋଉଟା ସତ ସେଟା ହିଁ ପ୍ରକାଶିତ ହୁଏ। ମୁଁ ମୋର ଅନ୍ତର ଗଭୀରତମ ଧନ୍ୟବାଦ ଦେବି। ପରିଶେଷରେ ସେଇ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କ ପାଖରେ ଆପଣମାନଙ୍କ ସମସ୍ତଙ୍କର ଦୀର୍ଘ ଏବଂ ଦୀର୍ଘାୟୁ କାମନା ସହିତ ସୁଖରେ ଶାନ୍ତିରେ ପରିବାର ସହ ରହନ୍ତୁ, ଏଇ ଆଶା, ଏଇ ଭରସା ରଖି ମୋର ବାଣୀ ଏଠି ବିରାମ ଦେଲି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ।
Respected President of this meeting, and I am sorry I came to late. You excuse. I respected Avinash Mishra, editor, Odisha Today. I know you personally, you are a very genuine and honest. This is my feelings. I am grateful you have requested me last 2-3 days back over the telephone to attend this 18th annual day celebration. My best thanks to Prashant. He is from Cuttack. I think he is a journalist from your paper. He also requested me to attend this occasion. And respected, dynamic and my brother, respected MLA Arvind Dhaliji, and respected all the journalists. My first request to Mr. Avinash Mishra, editor, Odisha Today, my sincere request, you have already mentioned on your daily papers Odisha Today, Odisha Today. But my request, no. Editor, no. Tell me.
Cannot be changed the name. RNI.
Oh, RNI. I think you are just my request if possible, please do, because we have already changed in the floor of the house, Odisha. I don't know, I may be wrong.
But my request to you personally, because we have changed over here in the state, everywhere in the country, everywhere in our all, every sector. So you mention on your paper Orissa, because we have changed Odisha, if possible, if permit. So my request to you personally. I think I will speak in Odia, that will be better because you are all journalists present here. You are all from Odisha. ବହୁତ ଧନ୍ୟବାଦ। ମୁଁ ଅବିନାଶ ବାବୁ ଆଉ ସଞ୍ଜୟ ପ୍ରସାଦ ବାବୁ, କଟକର ସେ ଏ ଦାୟିତ୍ୱ ଅଛନ୍ତି ଓଡିଶା ଟୁଡେର, ମୋତେ ଅନୁରୋଧ କରିଥିଲେ ଆସିବା ପାଇଁ। ମୋର ଟିକେ ବିଳମ୍ବ ହେଇଛି, କ୍ଷମା ମାଗୁଛି। ଆଉ ଏସବୁ କାର୍ଯ୍ୟକ୍ରମରେ ମୁଁ ଆସେ। ଆମେ ଥରେ କଟକ ସର୍କିଟ ହାଉସରେ ଆପଣ ମଧ୍ୟ କହିଥିଲେ, ଆପଣ କହିଥିଲେ କେତେବେଳେ ଆପଣ ଯାହା କରନ୍ତୁ ଥରେ ଯାଇ ବୁଲି ଆସିବେ। ଭାରି ଖୁସି। ଇଂରାଜୀରେ ପତ୍ରିକାଟି ଏ ଛୋଟ ସାପର ବିଷ ବେଶୀ, ଓଡିଶା ଟୁଡେ। ମୁଁ ଧନ୍ୟବାଦ ଦଉଛି ଆପଣମାନଙ୍କୁ ଯେଉଁମାନେ ଓଡିଶା ଟୁଡେର ଓଡ଼ିଶା ଦାୟିତ୍ୱ ଆଉ ବିଷ ବେଶୀ। କମ ସମୟରେ ପଢେ, ଡେଲି ପଢିପାରେନି, ଯୋଉ ସମୟରେ ଦେଖେ ସିନସିୟରଲି ଦେଖେ, ଏବଂ ସେଥିରେ ଯୋଉ ମସଲା ଥାଏ ସେ ମସଲାଟି ଛୁଇଁଲା ଭଳି ଥାଏ, ପାଠକ ଦେଖିଲା ଭଳି ମସଲା ଥାଏ। ଆପଣ ଆଗେଇଛନ୍ତି, ଆଉ ଗୋଟେ ମଧ୍ୟ ପତ୍ରିକା ବାହାର କରୁଛନ୍ତି, ଆପଣ ଆଗାନ୍ତୁ। ଜଗନ୍ନାଥଙ୍କର କରୁଣା ଆପଣଙ୍କ ପ୍ରତି ରହୁ, ଯାହା ଫଳରେ ସାରା ରାଜ୍ୟରେ ବିଭିନ୍ନ ସାମ୍ବାଦିକ ମାନେ ଅଛନ୍ତି। ମୋର କେବଳ ଗୋଟିଏ କଥା କହିବି, ଧଳା ପୋଷାକରୁ ଏ ଖଇରିଆ ପୋଷାକ ପିନ୍ଧୁଛି କେବଳ ନିଷ୍ଠାପରତା ପାଇଁ, ଅନ୍ୟ କିଛି ସ୍ୱଚ୍ଛତା ପାଇଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆଜିରେ 18th annual day celebration ପାଳନ କରୁଛନ୍ତି। ଆମେ ଟପିକ ଉପରକୁ ଯିବାନି, print media versus digital media, ସେଥିରୁ ଗଲେ ଆହୁରି ସମୟ ଯିବ, ମୁଁ ସେଥିରେ ଆଉ ଆପଣମାନଙ୍କୁ ଭାରାକ୍ରାନ୍ତ କରିବାକୁ ଚାହୁଁନାହିଁ। କେବଳ ଏତିକି କହିବି, ଆଜିର ଯେତେବେଳେ ବାର୍ଷିକ ଉତ୍ସବରେ ଯୋଗ ଦେଇଛୁ, ଆପଣମାନଙ୍କ ଉପରେ କିଛି ନିର୍ଭରଶୀଳ ଅଛନ୍ତି। କିଛି କଥା ଆପଣମାନଙ୍କ ମାଧ୍ୟମରେ, ଏ ପତ୍ରିକା ମାଧ୍ୟମରେ କିଛି କଥା ସମାଧାନ ହେଉଛି। ସବୁଠୁ ବଡ଼ କଥା, ଆପଣମାନଙ୍କର ନ୍ୟୁଜ କିଛି ଅଧିକାରୀ, କିଛି ରାଜନେତା ଯେଉଁମାନେ ସମସ୍ୟାକୁ ସମାଧାନ କରିପାରିବେ, ତାଙ୍କ ନୋଟିସକି ଆସୁଛି, ସେ ସମସ୍ୟା ସମାଧାନ ହେଉଛି। କମ ବଡ଼ ଉପକାର କରୁନାହାନ୍ତି। ଇଏ ଜଗନ୍ନାଥଙ୍କର ଆଶୀର୍ବାଦ। ଜଣେ ଭାବୁଥିବ ମୁଁ ଜଣେ ଜର୍ଣ୍ଣାଲିଷ୍ଟ, କେତେ ଦୁଃଖରେ ଆପଣମାନେ ଅଛନ୍ତି, ତା ସତ୍ତ୍ୱେ ବି ଜଗନ୍ନାଥଙ୍କର କରୁଣା ବୋଲି ଆପଣମାନେ ଓଡିଶା ଟୁଡେର ରାଜ୍ୟର ସାମ୍ବାଦିକ ବନ୍ଧୁମାନେ ଆପଣମାନେ ଉପସ୍ଥିତ ଏଇଠି ଅଛନ୍ତି, ଅନ୍ୟାନ୍ୟ ମଧ୍ୟ ପତ୍ରିକା ବନ୍ଧୁମାନେ ଅଛନ୍ତି, କିନ୍ତୁ ସେତିକି ନ୍ୟୁଜ ଆପଣମାନେ ପଠାଉଛନ୍ତି ଯୋଉ ନ୍ୟୁଜରେ ଜନସାଧାରଣଙ୍କ ସମସ୍ୟା ସମାଧାନ ହେଉଛି। ମୋ ସବମିଶନ, ମୋ ରିକ୍ୱେଷ୍ଟ, ଯେତିକି ନ୍ୟୁଜ କରିବା ଠିକ ଭାବରେ କରିବା। ପ୍ରଭାତ ବିଶ୍ୱାଳ ବିଧାୟକ ଥିଲେ, ତାଙ୍କ ପୁଅ ବିଧାୟକ ଅଛନ୍ତି, ଭୁଲ କରୁଛନ୍ତି, ରାଜନେତା ଭୁଲ କରୁଛନ୍ତି, ଆଇଏଏସ୍ ଅଫିସର ଭୁଲ କରୁଛନ୍ତି, ଇଞ୍ଜିନିୟର ଭୁଲ କରୁଛନ୍ତି, ଆମେ ତାକୁ ସ୍ଥାନିତ କରିବା ଦୃଢ଼ତାର ସହିତ। ଯେଉଁଦିନ ସାମ୍ବାଦିକ ବନ୍ଧୁମାନେ ତାଙ୍କ ମନ ଭିତରେ ଏ କରେଜ ଆସିବ, ସେ ସାମ୍ବାଦିକ ସୋସାଇଟିରେ ଯଥେଷ୍ଟ ପୂଜା ପାଇବ। I tell you, ଯଦି ସେଇ ନିଷ୍ଠାପରତା ଥିବ,